ଭାବରେ ଏଭଳି କୁଆପଥର ମାଡ଼ ହୋଇପାରେ ଏହା କେନ୍ଦୁଝର ଜିଲ୍ଲାବାସୀଙ୍କ କଳ୍ପନାରେ ବି ନଥିଲା। ମଙ୍ଗଳବାର କିଛି ଘଣ୍ଟାର କୁଆପଥର ବର୍ଷା କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକରେ ସୃଷ୍ଟି କରିଥିଲା ତାଣ୍ଡବ। କୁଆପଥର ମାଡ଼ରେ 8ଟି ପଞ୍ଚାୟତରେ ପ୍ରାୟ 10,000 ଲୋକଙ୍କ ଘର ନଷ୍ଟ ହୋଇଥିବା ବେଳେ 100ରୁ ଅଧିକ ଗାଡ଼ି ମଧ୍ୟ ନଷ୍ଟ ହୋଇଯାଇଛି। ତୁରନ୍ତ କ୍ଷତିପୂରଣ ଦାବିରେ 5 ଘଣ୍ଟା ଧରିକି ରାସ୍ତା ରୋକ କରିଥିଲେ ସ୍ଥାନୀୟ ଲୋକେ। ବିଡିଓ, ତହସିଲଦାର ପହଞ୍ଚି ଲୋକଙ୍କ ସହିତ କଥା ହୋଇଛନ୍ତି ଏବଂ ପ୍ରତିଶ୍ରୁତି ଦେଇଛନ୍ତି ଯେ 3 ଦିନ ଭିତରେ କ୍ଷୟକ୍ଷତିର ଆକଳନ କରି ସହାୟତା ଦିଆଯିବ।
କୁଆପଥର ମାଡ଼ରେ ହଜାର ହଜାର ଘର ନଷ୍ଟ। ଆଜବେଷ୍ଟସ୍ ଓ ଖପର ସବୁ କଣା ହୋଇଯାଇଛି। ବଡ଼ ବଡ଼ କୁଆପଥର ମାଡ଼ ହୋଇଥିବାରୁ ଘର ସବୁ କଣା ହୋଇ ଆସବାବପତ୍ର ମଧ୍ୟ ନଷ୍ଟ ହୋଇଯାଇଛି। ଏପଟକୁ ଦେଖନ୍ତୁ, କୁଆପଥର ମାଡ଼ରେ କେମିତି ବାଇକ୍, କାର୍ ଭାଙ୍ଗି ଯାଇଛି। ମଙ୍ଗଳବାର କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକର 8ଟି ପଞ୍ଚାୟତରେ କୁଆପଥର ବର୍ଷା ଏମିତି କ୍ଷୟକ୍ଷତି ଘଟାଇଛି। 50ରୁ ଅଧିକ ଗାଁରେ ପ୍ରାୟ 10,000 ଘର କୁଆପଥର ମାଡ଼ରେ କ୍ଷତିଗ୍ରସ୍ତ ହୋଇଥିବା ବେଳେ 100ରୁ ଅଧିକ କାର୍ ଓ ବାଇକ୍ ଭାଙ୍ଗିରୁଜି ଯାଇଛି। କ୍ଷତିପୂରଣ ସହିତ ପଲିଥିନ୍ ଯୋଗାଣ ଦାବିରେ ଦକ୍ଷିଣ ପଶି ସ୍ୱାମ ଛକ ଓ ପାଟଣା ବ୍ଲକ ଛକରେ କ୍ଷତିଗ୍ରସ୍ତ ଲୋକମାନେ ରାସ୍ତାରୋକ କରିଥିଲେ। ଫଳରେ ରାସ୍ତାରେ କିଛି ଘଣ୍ଟା ପାଇଁ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା।
କୁଆପଥର ମାଡ଼ରେ ପ୍ରାୟ ଆମର ବ୍ଲକର ପ୍ରାୟ 8-9ଟା ପଞ୍ଚାୟତ ବହୁତ କ୍ଷତିଗ୍ରସ୍ତ ହେଇଛି। ମୋତେ ଆଜ୍ଞା ଦୀର୍ଘ 70 ବର୍ଷ ହେଲା, 70 ବର୍ଷ ଭିତରେ ଏମିତି ଦୁର୍ଯୋଗ ଆମେ କେବେ ପାଇନଥିଲୁ କି ଭୋଗିନଥିଲୁ ଆଜ୍ଞା। କେବଳ ଛାତ ଆଉ ଟିଣ ଘର ଛାଡ଼ିଦେଲେ ଟାଇଲି ଆଉ ଆଜବେଷ୍ଟ ଘର ଗୋଟେ ବି ନାହିଁ ଆଜ୍ଞା।
ସେ କହୁଛନ୍ତି ତାଙ୍କର ସେମାନେ ପାଲ ପାଇଁ ସବୁ ରିକ୍ୱିଜିସନ ଦେଇଛନ୍ତି, ପାଲ ଆସିଲେ ଲୋକଙ୍କୁ ଇମିଡିଏଟ ପାଲ ଦିଆଯିବ। ତାପରେ କ୍ଷୟକ୍ଷତି ଆକଳନ ହେଇକି ଯାହାର ଯୋଉ ଆକାରରେ କାହାକୁ ଟିଣ ଦିଆଯିବ, କାହାକୁ କଣ ଦିଆଯିବ, ସେଟା ଆକଳନ ହେଲା ପରେ 15 ଦିନ ଭିତରେ ସେମାନେ କରିବେ ଏଇଟା।
କାଳବୈଶାଖୀରେ ବ୍ୟାପକ କ୍ଷୟକ୍ଷତି ଘଟିଛି, ଶହ ଶହ ପରିବାର ବେସହାରା ହୋଇଯାଇଛନ୍ତି। କିନ୍ତୁ ଦୁଃଖର ପରିତାପର ବିଷୟ, ପ୍ରଶାସନର ଏପର୍ଯ୍ୟନ୍ତ ନିଦ ଭାଙ୍ଗି ନାହିଁ, ପଲିଥିନ୍ ଖଣ୍ଡେ ବି ମଧ୍ୟ ପାଇନାହାନ୍ତି। ତେଣୁକରି ଗୋଟେ ଆକ୍ରୋଶର ଭାବ ଦେଖାଦେଇଛି ଅଞ୍ଚଳରେ।
କ୍ଷତିଗ୍ରସ୍ତ ପରିବାରକୁ ଡିଏମ୍ଏଫ୍ ଫଣ୍ଡରୁ ଘର ସହିତ 1 ଲକ୍ଷ ଟଙ୍କାର ସହାୟତା ଦେବାକୁ ଦାବି କରିଛନ୍ତି କ୍ଷତିଗ୍ରସ୍ତ ଲୋକମାନେ। ପାଟଣା ବିଡିଓ, ତହସିଲଦାର, ପାଟଣା ଥାନା ଅଧିକାରୀ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ପ୍ରଶାସନ ପକ୍ଷରୁ କ୍ଷୟକ୍ଷତି ଆକଳନ କରାଯାଇ କ୍ଷତିପୂରଣ ଯୋଗାଇ ଦିଆଯିବ ବୋଲି ପାଟଣା ବିଡିଓ ଓ ତହସିଲଦାର କହିଛନ୍ତି।
ତଥାପି ଆମର ଯେତିକି ଟିମ୍ ଇନକ୍ୱାରି କରୁଛନ୍ତି ସବୁ ହାଉସ୍ ଟୁ ହାଉସ୍ ଭିଜିଟ୍ କରିକି ଯେତେ ଘର ଅଛି ଆପଣଙ୍କର କାଲି ହାଉସ୍ ଡ୍ୟାମେଜ୍ ହେଇଛି ସେଗୁଡ଼ା ସବୁ ଇନକ୍ୱାରି ହେବ ଏବଂ ଯାହାକୁ ଆମର ସରକାରଙ୍କ ତରଫରୁ ଅନ୍ତର୍ଦୟ ଘରରେ ତାକୁ ସାମିଲ କରିବା ପାଇଁ କରାଯିବ ଏବଂ ତାଙ୍କର ଯେଉଁ ସରକାର ତରଫରୁ ଆର୍ଥିକ ସହାୟତା ପାଇବା ପାଇଁ ଅଛି ସେଗୁଡ଼ାକୁ ଆମର SRC ତରଫରୁ 15ରୁ 17 ଦିନ ତାଙ୍କ ଆକାଉଣ୍ଟକୁ ପଇସା ଟ୍ରାନ୍ସଫର୍ ହେବ। ଆମ ସବୁ ଯେତିକି ଆମର ପାଟଣା ଏରିଆର ଯେତିକି ମାନେ ଜିପିର ଯେତିକି ଆଜବେଷ୍ଟ ଘର ଆଉ ଟାଇଲ୍ ଘରଟା ଥିଲା ପ୍ରାୟ ସବୁ ଡ୍ୟାମେଜ୍ ଅଛି।
କ୍ଷତିପୂରଣ ଆମର SRCଙ୍କ ଯାହା ନର୍ମ ଅଛି ସେଇ ଅନୁସାରେ, ହେଲ୍ଥରେ ଯାହା ନର୍ମ ଅଛି ସେଇ ଅନୁସାରେ ତାଙ୍କୁ ଘର ପାଇଁ ସହାୟତା ମିଳିବ। ତାଙ୍କର ପଇସା ରହିଛି, ପ୍ଲସ୍ ଆମର ପଲିଥିନ୍ ବ୍ୟବସ୍ଥା ରହିଛି, ପ୍ଲସ୍ ଆମେ ରନ୍ଧା ଖାଦ୍ୟର ବ୍ୟବସ୍ଥା ମଧ୍ୟ କରୁଛୁ। ରନ୍ଧା ଖାଦ୍ୟ ଆମେ ଦେଖୁଛୁ କେତେ ଜଣ ଲୋକ ରହିପାରୁଛନ୍ତି, କ'ଣ ରହୁଛନ୍ତି, ସେଇ ଅନୁସାରେ ଆମେ ବ୍ୟବସ୍ଥା କରୁଛୁ।
କାଳବୈଶାଖୀ ଝଡ଼ ବର୍ଷା ପରେ ଲୋକମାନେ ଭଙ୍ଗା ଘରେ ରହୁଥିବାରୁ ସେମାନଙ୍କର ଅସନ୍ତୋଷ ବିସ୍ଫୋରକ ରୂପ ନେଇଛି।
ପାଟଣା ବ୍ଲକର 8ଟି ପଞ୍ଚାୟତର 10,000ରୁ ଉର୍ଦ୍ଧ୍ୱ ଘରେ ଲୋକମାନଙ୍କର ଛାତ କ୍ଷତିଗ୍ରସ୍ତ ହୋଇଛି ଏବଂ କ୍ଷତିପୂରଣ ପାଇଁ ଲୋକମାନେ 220 ନମ୍ବର ଜାତୀୟ ରାଜପଥର ବିଭିନ୍ନ ସ୍ଥାନରେ ସକାଳୁ ରାସ୍ତାରୋକ କରିଥିଲେ। ପ୍ରଶାସନ ତରଫରୁ ପାଟଣା ତହସିଲଦାର ଏବଂ ବିଡିଓ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା। କେନ୍ଦୁଝର ଜିଲ୍ଲା ପାଟଣାରୁ ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।